ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ମମିରେ। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଘରକୁ ପଳାଇ ଆସିଲିଣି। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯେମିତି ମୁଁ ଘରର ଭିଡ଼ିଓ କରିଥିଲି, ସେମିତି ଆମ ପଡ଼ିଶା ଘର ଆଉ ତାଙ୍କ, ମୁଁ କହିବାକୁ ଗଲେ ମୋ ଫ୍ରେଣ୍ଡର ବି ଘର, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାଙ୍କ ଘରକୁ ବି ଯାଇଥିଲି। ତ ତାଙ୍କ ଘରର କିଛି ଭିଡ଼ିଓ ସୁଟ୍ କରିକି ଆଣିଛି। ବେସିକାଲି ମୁଁ 6:30, 7ଟା ବେଳକୁ ଯାଇଥିଲି ସନ୍ଧ୍ୟା, ଯେତେବେଳେ ସେ ରୋଷେଇ କରୁଥିଲେ ସବୁ। ଫ୍ରେଣ୍ଡର ମା ଆଉ ଖୁଡ଼ି କ'ଣ କ'ଣ ସବୁ କରୁଥିଲେ, ପ୍ରିପେୟାର କରୁଥିଲେ ରୋଷେଇ ପାଇଁ, ଆଉ ତାଙ୍କ ଘରର କିଛି କିଛି କ୍ଲିପ୍ ମୁଁ ସୁଟ୍ କରିଛି। ଆଉ I Hope, ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ମୋ ଫ୍ରେଣ୍ଡର ଘର।
ଏଇଟା ହେଉଛି ମୋ ସାଙ୍ଗର ଚାନ୍ଦର ଘର। ଆଉ ଏପଟ ବିଲ୍ଡିଂଟା ଦେଖୁଥିବେ, ଏଇଟା ହେଉଛି ଆମ ଘର। ଦେଖିବା, ଠକ୍ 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 କରିବା, କିଏ ସବୁ ଅଛନ୍ତି।
ତାଙ୍କ ଆଗ ପଟ ଗେଟ୍ ଥିଲା, ଏଇଟା ତାଙ୍କ ପଛପଟ ଡୋର୍। ଆଉ ଏ ସାଇଡ଼୍ରେ ହେଉଛି ତାଙ୍କ ସାନ ଖୁଡ଼ିଙ୍କ ରୋଷେଇ ଘର।
ରୋଷେଇ କରୁଛ?
ଚାଲନ୍ତୁ ଦେଖିବା।
ଇଏ ହେଉଛନ୍ତି ଚାନ୍ଦର ସାନ ଖୁଡ଼ି। ଆଉ ସେ ବସିକି ରାତି ରୋଷେଇ ପାଇଁ ପ୍ରିପେୟାର କରୁଛନ୍ତି। ତ ମୁଁ ପଚାରିଲି, କ'ଣ କରୁଛ? ତ କହିଲେ, ରାତି ପାଇଁ ତଡ଼କା ଆଉ ରୁଟି ହେଉଛି। ସେମାନେ ନିଜେ ସବୁ ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ କହିଲା ପରେ ସେମାନେ ଜାଣିଲେ। ଇଏ
କେତେ ସାରା ବରକୋଳି ଆଣିଛନ୍ତି ସବୁ, କ'ଣ କରିବ?
ବୋଉ।
ଆଚାର।
ଏଠି ଖୁଡ଼ି ବସି ରୋଷେଇ କରୁଛନ୍ତି। ଆଉ ରାତି ପାଇଁ ଆଜି ସେ କରୁଛନ୍ତି ରୁଟି ଆଉ ତଡ଼କା। ଆଉ ବୋର୍ ଲାଗିବ ବୋଲି ସେ ତାଙ୍କ ବସି ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି। ଆଉ ଏତିକି ବେଳେ ମୁଁ ପହଞ୍ଚି ଯାଇଛି। ଆଉ ଏଠି ମୁଁ ତାଙ୍କ ମାଆଙ୍କ ସହିତ କଥା ବି ହେଉଛି ମଝିରେ ମଝିରେ, କାରଣ ବହୁତ ଦିନ ତଳେ ସେ ତାଙ୍କ ସହିତ ଦେଖା ହେଇଥିଲା। ତ ସେଠି ସେ ପଚାରୁଛନ୍ତି ଖୁଡ଼ି ଯେ ଆମେ ଯାଇଥିଲୁ ତୁମ ଘରକୁ, ତୁମେ ତ କେହି ନଥିଲ। ତ ମୁଁ କହିଲି, ଆମେ ମାର୍କେଟିଂ କରିବାକୁ ଯାଇଥିଲୁ ଟିକେ, କାରଣ ବହୁତ ଦିନ ହେଲା ମୁଁ ମାର୍କେଟିଂ କରିବାକୁ ବି ଯାଇନି। ଆଉ ଝିଅ ଏତେ ହଇରାଣ କରୁଛି, ମୁଁ ଆଙ୍କ ଘରକୁ ବି ହିଁ ଆସିପାରୁନି। ବାସ୍ 5-10 ମିନିଟ୍ ପାଇଁ ଆସିଥିଲି ଥରେ, ଆଉ ଆସିନି। ତାପରେ ଚାନ୍ଦ ବି ନାହିଁ, ତ ମୋତେ ଘର ବି ଖାଁ ଖାଁ ଲାଗୁଛି, ଭଲ ବି ଲାଗୁନି। ଆଉ ଏଠି ତାଙ୍କ ମାଆ ପଚାରୁଛନ୍ତି, କେମିତି ଅଛୁ, ଝିଅ କେମିତି ଅଛି, ଘରେ ସବୁ ଭଲ ଅଛନ୍ତି ନା ନାହିଁ। ଆଉ ତାଙ୍କ ସହିତ କଥା ବି ହେଉଛି। ଆ ପର ଭିଡ଼ିଓରେ ମୁଁ ଯିବି ଚାନ୍ଦର ବୋଉଙ୍କ କତି, ସେ କ'ଣ କରୁଛନ୍ତି, ମାନେ ଖୁଡ଼ି ହିସାବରେ ଏବେ। ଆଉ ଏଠି ଖୁଡ଼ି ପଚାରୁଛି, ତୁମେ ଆଚାର କଲେ ମୋତେ ନିଶ୍ଚିତ ଦେବ, କାରଣ ଆଚାର ମୋର ବହୁତ ଫେଭରେଟ୍। ଆଉ ଠିକ୍ ଅଛି, ଠିକ୍ ଅଛି, ମୁଁ କଲେ ନେକ୍ସଟ ଥର ଆପଣ ଯେତେବେଳେ ଆସିବ, ତୁମେ ଯେତେବେଳେ ଆସିବ, ତ ମୁଁ ତୁମକୁ ଆଚାର ଦେବି। ତ ଚାଲନ୍ତୁ ଯିବା ତାଙ୍କ ଘର ଭିତରକୁ, ଏଣ୍ଟ୍ରି କରିବା, କ'ଣ କ'ଣ ସବୁ କରୁଛନ୍ତି ବଡ଼ ଖୁଡ଼ି ରାତି ପାଇଁ। ଏଠି ଖୁଡ଼ି ଭୁଲରେ ମୋତେ ରୁଟି ପିଠା ଜାଗାରେ ରୁଟି କହିଛନ୍ତି। ଆଜି ତାଙ୍କର ପିଠା ଆଉ ତଡ଼କା ହେଉଛି। ଏଠି ଖୁଡ଼ି ଚାଲି ଆସିଲେଣି, ସେ ଟିକେ ବିଜି ଥିଲେ ଫାଷ୍ଟରେ। ତ ଇଏ ହେଉଛନ୍ତି ଚାନ୍ଦର ବୋଉ, ମାନେ ମୋ ଖୁଡ଼ି ହିସାବରେ ହେବେ। ଆଉ ଏପଟ ରୁମ୍ଟା ସାନ ଖୁଡ଼ିଙ୍କର ଗୋଟେ। ଆଉ ଏଇଟା ହେଉଛି ଚାନ୍ଦଙ୍କର ରୋଷେଇ ଘର। ଝିଅ ତ ସବୁ କେହି ନାହାନ୍ତି, ତାଙ୍କର ତିନି ଭଉଣୀ, ସମସ୍ତଙ୍କ ମ୍ୟାରେଜ୍ ହେଇଗଲାଣି। ଆଉ ଇଏ ହେଉଛି ତାଙ୍କର ଗୋଟେ ବେଡ଼ରୁମ୍, ଯେଉଁଠି ତା ଭାଇ ବସି କ'ଣ କାମ କରୁଛି। ତ ଖୁଡ଼ି ଏକୁଟିଆ ବହୁତ ହଇରାଣ ହେଉଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ଜେଜ। ଏଠି ସବୁ ତାଙ୍କ ଡ୍ରେସ୍ ରଖାହେଇଛି। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଠି I think ବୋଧେ କେହି ଶୋଉନଥିବେ, କାରଣ ଏଠି ସବୁ ଚାନ୍ଦମାନେ ଶୁଅନ୍ତି। ଆଉ ଏଠି ବର୍ତ୍ତମାନ ତାଙ୍କ ପ୍ୟାରଟ୍ ରଖିଛନ୍ତି, କାରଣ ଛୋଟ ଛୋଟ ବିଲେଇ ଆସୁଛନ୍ତି ପ୍ୟାରଟ୍କୁ କାମୁଡ଼ି ଦେବା ପାଇଁ, ତ ସେମାନେ ଡରିକି ତାକୁ ଭିତରେ ରଖିଛନ୍ତି। ଦିନରେ କିନ୍ତୁ ବାହାରେ ଥାଏ। ଆଉ ଏଇଟା ହେଉଛି ସାନ ଖୁଡ଼ିଙ୍କ ବେଡ଼ରୁମ୍। ଏଇ ତାଙ୍କ ଝିଅ ଶୋଇଛି। ଆଉ ଏଠି ସେ ପଚାରୁଛନ୍ତି, ଆସ ଆସ, ଭଲରେ ସୁଟିଂ କରିନିଅ। ଆଉ ଝିଅ ଏଠି ଲାଜରେ ପଳେଇଲା। ଆଉ ଇଏ ହେଉଛନ୍ତି ଚାନ୍ଦର ବୋଉ। ଆଉ ଚାଲନ୍ତୁ ଯିବା ତାଙ୍କର ଠାକୁର ଘରକୁ। ଏଠି ମୁଁ କବାଟ ଖୋଲି ନେଇଛି, ଖୋଜୁଛି ତାଙ୍କ ଲାଇଟ୍ ସୁଇଚ୍ କେଉଁଠି ଅଛି। ତ ଖୁଡ଼ି ଆସି ହେଲ୍ପ କଲେ। ଏଇଟା ହେଉଛି ଲାଇଟ୍ ସୁଇଚ୍। ତ ଚାଲନ୍ତୁ ଦେଖିବା, ଏଠି ତାଙ୍କର ଠାକୁରମାନେ ସବୁ ଅଛନ୍ତି, ଦେଖନ୍ତୁ। ଏଠି ଖୁଡ଼ି କହୁଛନ୍ତି, ଭିଡ଼ିଓ ସୁଟ୍ କରନା ମୋର। ନାଇଁ, ବ୍ୟସ୍ତ ହୁଅନି, ସେମିତି କିଛି ବି ନାହିଁ।
ପନିର ତରକାରୀ, ରୁଟି।
ହଉ, ତମର ଆଜି?
ଆମର ତଡ଼କା, ତଡ଼କା ପିଠା।
ଆଚ୍ଛା।
ହେଉଛି ଯେଉଁ ଫାଷ୍ଟ ଯେଉଁ ସାନ ଖୁଡ଼ିଙ୍କ ରୁମ୍ ଦେଖେଇଥିଲେ, ଏଇଟା ହେଉଛି ତାଙ୍କର ରୁମ୍। ଆଉ କିଏ ଗେଷ୍ଟ ଫେଷ୍ଟ ଆସିଲେ ନହେଲେ ତାଙ୍କ ପୁଅ ଏ ଘରେ ଶୁଅନ୍ତି। ଏଠି ଖୁଡ଼ି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ଆମ ଘରକୁ। ଆସିଲା ବେଳକୁ ଏଠି ବୋଉ ମୋତେ ଫୋନ୍ କରି ଡାକିଥିଲା। ଦେଖିଲା ବେଳକୁ ବୋଉ ତେଲ ପିଠା ତିଆରି କରୁଛି। ଫାଷ୍ଟ ଟାଇମ୍ ପାଇଁ ବୋଉର ମୋର କରୁଛୁ। ବୋଉ ଆଗରୁ କରିଛି, କିନ୍ତୁ ଏଇଟା ମୁଁ କରିଛି। ବୋଉ ବି ମୋ ସହିତ ମିଶିକି ହେଲ୍ପ କରୁଛୁ, ଦୁଇ ଜଣ ଯାକ କରୁଛୁ କହିଲେ। ଆଉ ବହୁତ ସୁନ୍ଦର ଲାଗୁଛି ତେଲ ପିଠା, ଟିକେ ବି ଭାଙ୍ଗିନି। ଦେଖିବା ଟେଷ୍ଟ କେମିତି ଲାଗୁଛି। ମୋତେ ତେଲ ପିଠା ବି ବହୁତ ଭଲ ଲାଗେ। ମୁଁ ଜମା ଅପେକ୍ଷା ବି କରିପାରୁନି କେମିତି କ'ଣ ଲାଗୁଛି। ୱାଓ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଏଠି ଆମର ତେଲ ପିଠା ପ୍ରସ୍ତୁତ ହେଇସାରିଲାଣି। ଆଉ କେତେ ଛୋଟ କଡ଼େଇଟା କ୍ୟୁଟ୍ ଲାଗୁଛି ମୋତେ ଦେଖିବା ପାଇଁ। ଆଉ ଝିଅ ମୋତେ ହଇରାଣ କରୁଛି ସୁଟ୍ କରିବା ପାଇଁ ଯେ ମାମା, ମୁଁ ଦେଖିବି, ମୁଁ ଦେଖିବି। ତ ଆପଣ ଦେଖିପାରୁଥିବେ। ଆଉ ଟେଷ୍ଟରେ ବି ତେଲ ପିଠା ବହୁତ ଭଲ ହେଇଛି। ଦେଖିବା, ନେକ୍ସଟ ଟାଇମ୍ ମୁଁ ଆଉ ଥରେ ନିଜ ଘରେ ମୁଁ ଏକୁଟିଆ ତେଲ ପିଠା ଟ୍ରାଏ କରିବି, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ସେୟାର କରିବି। ଏଠି ବୋଉ ତେଲ ପିଠା କରିବାରେ ବ୍ୟସ୍ତ। ତା ପୂର୍ବରୁ ସେ ଆମ ପାଇଁ ରୋଷେଇ ବି ସବୁ ସାରି ସାରିଲାଣି। ମୁଁ ଆସିଲା ଭିତରେ ସେ ସବୁ କାମ ସାରି ସାରିଲାଣି। ତ ଆପଣମାନେ ଦେଖୁଛନ୍ତି ତେଲ ପିଠା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ୟାକୁ ସେୟାର କରିବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଧନ୍ୟବାଦ।